ଆପଣଙ୍କ ଅଞ୍ଚଳରେ ବର୍ଷା ହୋଇଯାଇଥିଲେ ଜମିର ଅବସ୍ଥା ଦେଖି କପା ଚାଷ ପାଇଁ ଗଭୀର ଖରାଟିଆ ଚାଷ କରିଦିଅନ୍ତୁ। ମୋଡ଼ପତ୍ର ଲଙ୍ଗଳରେ ଚାଷ କଲେ ଗଭୀର ଚାଷ ହେବା ସହ ମାଟି ଭଲ ଭାବେ ତଳ ଉପର ହୋଇଥାଏ। ଜମିକୁ ଭଲ ଭାବେ ହଳ କରିବା ଦ୍ୱାରା ବିଭିନ୍ନ ପ୍ରକାରର ଘାସ ଓ ମାଟି ଭିତରେ ଥିବା ପୋକର ଅଣ୍ଡା ଓ ଶୁକ ଆଦି ନଷ୍ଟ ହୋଇଯାଏ। ମାଟି ତଳ ଉପର ହେବା ଦ୍ୱାରା ପୂର୍ବ କପା ଫସଲର ଅବଶିଷ୍ଟାଂଶ ମଧ୍ୟ ବାହାରି ଆସେ। ଶେଷ ଥର ପାଇଁ ଜମି ପ୍ରସ୍ତୁତି ବେଳକୁ ଏକର ପ୍ରତି 2 ଟନ୍ ସଢ଼ା ଗୋବର ଖତ କିମ୍ବା କମ୍ପୋଷ୍ଟ ପ୍ରୟୋଗ କରନ୍ତୁ। ଉପଯୁକ୍ତ ସଂକର ଜାତୀୟ ବିହନ କିସମ ଏବଂ ସାର କେବଳ ଅଧିକୃତ ବିକ୍ରେତାଙ୍କଠାରୁ ହିଁ କିଣନ୍ତୁ। ବୃଷ୍ଟିପୁଷ୍ଟ ଅଞ୍ଚଳରେ ଡେରିରେ ହେଉଥିବା ସଂକର ଜାତୀୟ କପା କିସମକୁ ଜଳସେଚନ ସୁବିଧା ନଥିଲେ ଚାଷ କରନ୍ତୁ ନାହିଁ।